ବାଲେଶ୍ୱର ଜିଲ୍ଲା ସ୍କୁଲର ଭୂ-ସମ୍ପତ୍ତି ସୁରକ୍ଷା ଦାବିରେ ଅନୁଷ୍ଠିତ ହେଲା ଗଣଧାରଣା। ଶୀତକାଳୀନ ଅଧିବେଶନ ବେଳେ ବିଧାନସଭା ଘେରାଉର ଚେତାବନୀ। ବାଲେଶ୍ୱରର ଗରିମା ବହନ କରୁଥିବା ଜିଲ୍ଲା ସ୍କୁଲର ଭୂ-ସମ୍ପତ୍ତି ସୁରକ୍ଷା ଦାବିରେ ଗଣଧାରଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସିଭିଲ ସୋସାଇଟି ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସିଭିଲ ସୋସାଇଟି, ସ୍କୁଲ ପରିଚାଳନା କମିଟି ଓ ପୁରାତନ ଛାତ୍ର ସଂସଦ ପକ୍ଷରୁ ହୋଇଥିବା ପ୍ରତୀକ ଧାରଣା ଓ ପ୍ରତିବାଦ କାର୍ଯ୍ୟକ୍ରମରେ ସିଭିଲ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ସୋସାଇଟିର ସମ୍ପାଦକ ମନୋଜ ନାୟକ, ସ୍କୁଲ ପରିଚାଳନା କମିଟିର ସଭାପତି ସଞ୍ଜୀବ କୁମାର ମିଶ୍ର, ବିଦ୍ୟାଳୟର ପୁରାତନ ଛାତ୍ର ବରିଷ୍ଠ ଆଇନଜୀବୀ ଶରତ କୁମାର ମହାପାତ୍ର, ଆଲୁମିନି ସଭାପତି ଡାକ୍ତର ସୁରେନ୍ଦ୍ରନାଥ ସାହୁ, ସମ୍ପାଦକ ରାଜେଶ ଗିରି ପ୍ରମୁଖ ଗତ 1853 ମସିହାରେ ପ୍ରତିଷ୍ଠିତ ଏହି ଗୌରବମୟ ଶିକ୍ଷାନୁଷ୍ଠାନର ଦଖଲରେ ଥିବା 17 ଏକର ଜମିକୁ ସ୍କୁଲ ନାମରେ ରେକର୍ଡଭୁକ୍ତ କରିବାକୁ ଏବଂ ସ୍କୁଲର ଖେଳ ପଡ଼ିଆ ଭାବେ ବ୍ୟବହାର ହେଉଥିବା ପୁରୁଣା ଷ୍ଟାଡିୟମ ପଡ଼ିଆରେ ମଧ୍ୟ ପୌରପାଳିକା ପକ୍ଷରୁ ନିର୍ମାଣାଧୀନ କଲ୍ୟାଣ ମଣ୍ଡପ କାର୍ଯ୍ୟକୁ ବନ୍ଦ ପାଇଁ ଦାବି କରିଥିଲେ।
ଆମେ ଯେତେବେଳେ ଗୋଟେ ଅନୁଷ୍ଠାନ କରୁଛେ, ଗୋଟେ ଶିକ୍ଷାନୁଷ୍ଠାନ କରାଯାଏ, ହାଇସ୍କୁଲଟେ କରାଯାଏ ବା ମାଇନର ସ୍କୁଲଟେ କରାଯାଏ, ତାର ସ୍ଥାୟୀ ଘର ଅଛି କି ନାହିଁ, ତା ଜମି ଅଛି କି ନାହିଁ, ଏଇଟା ପ୍ରଥମେ DPI ତାଙ୍କର ଆଇନରେ ରଖିଛନ୍ତି ଏବଂ ସେଇଟା ଦେଖାଯାଏ। ଆଗରୁ ଥିଲା, ଯଦି ହାଇସ୍କୁଲ ହେଲା ତାହେଲେ ତାର ଗୋଟେ ଖେଳ ପଡ଼ିଆ ନିଶ୍ଚିତ ଥିବ, ଏଇଟା ଗୋଟେ ନିୟମ ଥିଲା। କାହିଁକି ନା ଖେଳଟା ହେଉଛି ଛାତ୍ର ଜୀବନରେ ଶରୀରକୁ ଅଭିବୃଦ୍ଧି କରିବା ପାଇଁ ଉଦ୍ଦିଷ୍ଟ। ଯଦି ଖେଳ ପଡ଼ିଆ ନାହିଁ ତାହେଲେ ସେ ସ୍କୁଲକୁ ଆପ୍ରୁଭାଲ ମିଳୁନଥିଲା। ଆପଣମାନେ ଦେଖନ୍ତୁ, ଏଇଟା ମିଛ କଥା ନୁହେଁ, ବର୍ତ୍ତମାନ ସୁଦ୍ଧା ସେଇଆ ରହିଛି। ଆପଣମାନେ ଦେଖନ୍ତୁ, ପରମିଟ ପଡ଼ିଆଟା ଯେଉଁଟା ବର୍ତ୍ତମାନ ଷ୍ଟାଡିୟମ ହେଇଛି, ସେତେବେଳେ ଜିଲ୍ଲା ସ୍କୁଲ 1853 ମସିହାରେ ହେଲା, ସେତେବେଳେ ଖେଳ ପଡ଼ିଆ ହିସାବରେ ପରମିଟ ପଡ଼ିଆକୁ ତାକୁ ଦିଆହେଇଥିଲା ଏବଂ ତା ନିଜସ୍ୱ ଫକୀରମୋହନ କଲେଜ ଯେଉଁଠି ହେଉଛି ସେଇଟା ତା ନିଜସ୍ୱ ବିଲ୍ଡିଂ ଥିଲା। ତାପରେ ସରକାରଙ୍କର କଥା, ଆମେ ସାଧାରଣତଃ ସରକାର କରିଦଉ, ଭୋଟ ହୁଏ, ସରକାର କରିଦଉ, ଯିଏ ତାଙ୍କର ସରକାରୀ ଅଫିସର ଆସିଲେ ସେ ତାକୁ ପରିଚାଳନା କରନ୍ତି। ଶିକ୍ଷାରେ ଆମର ସେତେବେଳେ ହେଡ଼ମାଷ୍ଟର ବୁଝନ୍ତି ଏବଂ ତାଙ୍କ ଉପରକୁ DI, ତା ଉପରକୁ ସର୍କଲ ଇନ୍ସପେକ୍ଟର, ଏମାନେ ସବୁ ତାଙ୍କର ଅଧିକାରୀ ହିସାବରେ ବୁଝିଲେ।
ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ବାରମ୍ବାର ମୌଖିକ ଏବଂ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଦୁର୍ଭାଗ୍ୟର ବିଷୟ ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ। ଗତ 2002 ମସିହାରେ ତତ୍କାଳୀନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ତ୍ରିପାକ୍ଷିକ ରାଜିନାମାର ସର୍ତ୍ତ ଓ ରାଜ୍ୟପାଳ ତଥା ରାଜସ୍ୱ ବିଭାଗର ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ କାର୍ଯ୍ୟକାରୀ ନ କରିବାକୁ ଏହି ଧାରଣା ସଭାରେ ସମସ୍ତେ ସମାଲୋଚନା କରିଥିଲେ।
କୋଉଠି ଅଛନ୍ତି?
ଜିଲ୍ଲା ସ୍କୁଲର 17 ଏକର ସମ୍ପତ୍ତି କୁଆଡ଼େ ଗଲା, ସେ କଥା ଆମେ ସରକାରଙ୍କୁ ଦାବି ଜଣାଇବା ପାଇଁ ଆସୁଛୁ, ସରକାର ଉତ୍ତର ଦେବେ।
ମୂଲ୍ୟବାନ ସମୟ ନଷ୍ଟ କରି ଆଜି ଛୁଆ ପିଲାଙ୍କର କଥା ନ ବୁଝି ସେମାନେ ଆସି ଏଠି ରହିଛନ୍ତି। କ'ଣ ପାଇଁ ଆସିକି ରହିଛନ୍ତି ଏଠି? ରହିଛନ୍ତି ଏଇଥିପାଇଁ ଯେ ଗୋଟେ ସରକାରକୁ ସଚେତନ କରିବା ପାଇଁ ଆମେ ସିଭିଲ ସୋସାଇଟି ଫ୍ଲାଏଓଭର ବ୍ରିଜର ଯେଭଳି
ଖେଳ ପଡ଼ିଆ ହେଉଛି 4 ଏକର 72 ଏବଂ ସ୍କୁଲର ସମ୍ପତ୍ତି ହେଉଛି 12 ଏକର 61, ହାରାହାରି 17 ଏକର ଜାଗା କୁଆଡ଼େ ଗଲା? ଆମେ ଦୀର୍ଘଦିନ ଦାବି କଲା। ମୁଁ ଆପଣଙ୍କୁ ଗୋଟେ ଚିଠି ଦେଖାଉଛି, ଏଇଟା ଆଜ୍ଞା ସରକାରଙ୍କ ଚିଠି।
ତା ପାଇଁ ଲଢ଼େଇ କରି ଯେମିତି ଫ୍ଲାଏଓଭର ବ୍ରିଜକୁ ମରାମତି କରେଇଲେ, ସେଠି କୌଣସି ରାଜନୀତି ନଥିଲା, ସେଠି କୌଣସି ଭୋଟ ପାଇଁ ପ୍ରଚାର ନଥିଲା।
ସରକାର ସେଠି +2 କଲେଜ ଖୋଲିବେ ବୋଲି ଚିଠି କରିଛନ୍ତି। କେଉଁଠି ହେବ? ଗୋଟେ ଡିସିମିଲ ଜାଗା ନାହିଁ। ସେ ଜାଗା ଚାଲିଯାଇଛି ଅନଅଥରାଇଜ୍ ଅକୁପେଣ୍ଟମାନଙ୍କ ପାଖକୁ, ଇଲିଗାଲି ତାକୁ ଦଖଲ କରିନେଇଛନ୍ତି।
ଆଜି ମଧ୍ୟ ଭୋଟ ପାଇଁ କୌଣସି ପ୍ରଚାର ନାହିଁ। କିନ୍ତୁ ଆମେ ଚାହୁଁ ଜନସାଧାରଣଙ୍କର ଉନ୍ନତି ପାଇଁ, ଖେଳର ଉନ୍ନତି ପାଇଁ ଜିଲ୍ଲା ସ୍କୁଲକୁ ଦିଆଯାଇଥିବା ପଡ଼ିଆରେ ଯଦି କେହି ବେସରକାର, ମୁଁ ଆଶା କରେ ଏ ନୂତନ ସରକାର ଏ ଦିଗରେ ଶୀଘ୍ର ପଦକ୍ଷେପ ନେବେ, ତାହେଲେ ଯାଇ ଆମ ଏ ଧାରଣାର ମୂଲ୍ୟ ରହିବ ବୋଲି ମୁଁ ଭାବିଛି।
2 ନମ୍ବର କଥା ହେଉଛି ସରକାରଙ୍କର ଯେଉଁ ନିଷ୍କ୍ରିୟତା, ଏଥିପାଇଁ ସେ ସମ୍ପତ୍ତି ସୁରକ୍ଷା ପାଇଁ ଆମେ ଦାବି କରୁଛୁ। ପଡ଼ିଆଟା ଉପରେ ଗୋଟେ କଲ୍ୟାଣ ମଣ୍ଡପ ତିଆରି କରୁଛି ମ୍ୟୁନିସିପାଲିଟି। ପୂର୍ବରୁ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ବିନା ଅନୁମତିରେ ସେଠି କ'ଣ ଗୋଟେ ଇନଡୋର ଷ୍ଟାଡ଼ିୟମ୍ କରୁଛନ୍ତି ଯେ ସେ ଜିଲ୍ଲା ସ୍କୁଲକୁ ସେମାନେ ଆକାଉଣ୍ଟକୁ ନିଅନ୍ତି ନାହିଁ।
ଏବଂ କିଛି ବାଲେଶ୍ୱରବାସୀ ଏବଂ ପୁରୁଣା ଛାତ୍ର ଯେଉଁମାନେ ମୋ ସାଙ୍ଗରେ ମୁଁ ଦେଖୁଛି, ବାଲେଶ୍ୱର ଜିଲ୍ଲା ସ୍କୁଲର ଗୋଟେ ପୁରୁଣା ଛାତ୍ର ଅନୁଷ୍ଠାନ ଅଛି।
ମ୍ୟୁନିସିପାଲିଟି କ'ଣ, ଜିଲ୍ଲାପାଳ କ'ଣ, ଯେଉଁ ଶିକ୍ଷାର ଯେଉଁମାନେ କର୍ତ୍ତୃପକ୍ଷ ରହିଲେ, ସେଥିପାଇଁ ବାଲେଶ୍ୱର ଜିଲ୍ଲା ସ୍କୁଲ ବାଲେଶ୍ୱର ଜିଲ୍ଲାର ଗର୍ବ, ଗୌରବ, ଆତ୍ମ ସମ୍ମାନ, ସ୍ୱାଭିମାନର କଥା, ତାକୁ ରକ୍ଷା କରିବା ପାଇଁ ଆମେ ଏକତ୍ରିତ ହେଇଛୁ।
2004 ମସିହା ଯେତେବେଳେ, 2002 ମସିହାରେ ଗଠନ ହେଇଥିଲା, ଯେତେବେଳେ 150 ବର୍ଷ ପୂର୍ତ୍ତି ପାଳନ ହେଇଥିଲା, ସେତେବେଳେ ମଧ୍ୟ ସେ ରହି ଆସିଛି।
ଆମର ଆଜ୍ଞା କଥା ହେଉଛି, ଯେଉଁ ପୂର୍ବତନ ଜିଲ୍ଲାପାଳ 14/2/2002ରେ ଲେଖିଦେଇଗଲେ ଜିଲ୍ଲା ସ୍କୁଲର ଖେଳ ପଡ଼ିଆ 4 ଏକର 72, ଆମକୁ 4 ଏକର 72 ଜିଲ୍ଲା ସ୍କୁଲ ନାମରେ ରେକର୍ଡ଼ ଦେଇଦିଅନ୍ତୁ।
ମାନସିକ ପନ୍ଥା ଆମେ ଗ୍ରହଣ କରିବୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଇନକଲାବ ଜିନ୍ଦାବାଦ। ଧାରଣା ଆମର ସଫଳ ହେଉ, ଏତିକି କାମନା କରି ରହୁଛି। ନମସ୍କାର।
ଖେଳ ଭିତରେ ବାହାରେ ଆମେ ବୁଝୁନୁ।
ଧନ୍ୟବାଦ ମହୋଦୟ।
4 ଏକର 72 ଡିସମିଲ ଯେଉଁ ଖେଳ ପଡ଼ିଆ ଜିଲ୍ଲା ସ୍କୁଲର, ତାକୁ ଜିଲ୍ଲା ସ୍କୁଲକୁ ଦେଇଦିଅନ୍ତୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ଏହା ସହିତ ଉତ୍କଳମଣି ଗୋପବନ୍ଧୁଙ୍କର ସମ୍ପର୍କ, ଏହା ସହିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସମ୍ପର୍କ ଏବଂ କବିବର ରାଧାନାଥ ରାୟଙ୍କର ମଧ୍ୟ ସମ୍ପର୍କ।
ଜିଲ୍ଲା ସ୍କୁଲ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ଇଏ ହେଉଛନ୍ତି ଜଣେ ସରକାରୀ କର୍ମଚାରୀ। ସେମାନେ କ'ଣ ଜିଲ୍ଲାପାଳଙ୍କ ପାଖରେ ବା ତହସିଲଦାରଙ୍କ ପାଖରେ ଯେ ତାଙ୍କୁ ଗୋଟେ ମୁକାବିଲା କରିବା ମନୋଭାବ ନେଇପାରିବେ? ସେମାନେ ସବମିସିଭ୍ ହେଇକି ଗୋଟେ ଆପ୍ରୋଚ୍ କରିବେ, ରିକ୍ୱେଷ୍ଟ କରିବେ।
ତେଣୁ ଯେଉଁ ଅସ୍ମିତାକୁ ଆଖି ଆଗରେ ରଖି ବର୍ତ୍ତମାନ ସରକାର ଆଜି ଶାସନ ଗାଦିରେ ବସିଛନ୍ତି, ମୁଁ କହିବା କଥା ବାଲେଶ୍ୱରର ଅସ୍ମିତାକୁ, ଖାଲି ବାଲେଶ୍ୱର ନୁହେଁ, ଓଡ଼ିଶାର ଅସ୍ମିତା ଭିତରୁ ଗୋଟିଏ ବାଲେଶ୍ୱର ଜିଲ୍ଲା ସ୍କୁଲ, ତାର ରକ୍ଷଣାବେକ୍ଷଣ କରିବା ସରକାରଙ୍କର ପ୍ରଥମ କର୍ତ୍ତବ୍ୟ।
କିନ୍ତୁ ଯଦି ବସିବେ, ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, 12/4/2002ରେ ବାଲେଶ୍ୱର ସମସ୍ତ ବୁଦ୍ଧିଜୀବୀ ଜନସାଧାରଣ, ବହୁ ବରିଷ୍ଠ ଲୋକ, ଜ୍ଞାନୀ ଗୁଣୀ ଲୋକ ଜିଲ୍ଲାପାଳ ସହ ଯେଉଁ କଥା ଲେଖିଦେଇ ଗଲେ, ତାକୁ କାହିଁକି କାର୍ଯ୍ୟକାରୀ କଲେନି 2002ରୁ ଆଜି ପର୍ଯ୍ୟନ୍ତ? ଆପଣ ଦୟାକରି ପଚାରନ୍ତୁ ଜିଲ୍ଲାପାଳଙ୍କୁ।
ତେଣୁ ସରକାର ଏହା ଉପରେ ଉପଯୁକ୍ତ ପଦକ୍ଷେପ ଶୀଘ୍ର ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ।
4 ଏକର 72 ଡିସମିଲ ଜାଗା ପରିଷ୍କାର କଥା, ଆମକୁ ଦେଇଦିଅନ୍ତୁ। ଆପଣ ଯେଉଁ କଥା ପଚାରିଲେ ଖେଳ ପଡ଼ିଆରେ ଯେହେତୁ ହେଉଛି କଲ୍ୟାଣ ମଣ୍ଡପ, ତାକୁ ଅବିଳମ୍ବେ ରକ୍ଷା କରିବା ଆମର ଦାୟିତ୍ୱ। ଆମେ ଆଜି ଗୋଟେ ପ୍ରତୀକାତ୍ମକ ଧାରଣା ଦେଉଛୁ, ତାପରେ ଆମେ ବସିବୁ, ଆମ ବୈଠକରେ ନିଷ୍ପତ୍ତି କରିବୁ, ଯାହା ନିଷ୍ପତ୍ତି ହେବ ଆମେ ସେୟା କରିବୁ। ଦାୟିତ୍ୱ ହେଉଛି ବାଲେଶ୍ୱରବାସୀଙ୍କର, ଜିଲ୍ଲା ସ୍କୁଲକୁ ରକ୍ଷା କରିବା ଦାୟିତ୍ୱ ହେଉଛି ବାଲେଶ୍ୱରବାସୀଙ୍କର, ଆପଣମାନଙ୍କର, ଗଣମାଧ୍ୟମ ଭାଇମାନଙ୍କର, ବୁଦ୍ଧିଜୀବୀମାନଙ୍କର, ବାଲେଶ୍ୱର ଲୋକଙ୍କର, ପୁରାତନ ଛାତ୍ର ସଂସଦଙ୍କର, ସମସ୍ତଙ୍କର ଆମେ ଆହ୍ୱାନ ଦେଉଛୁ। ନହେଲେ ପରବର୍ତ୍ତୀ ପିଢ଼ି ଆମକୁ କ୍ଷମା ଦେବ ନାହିଁ।
ଏହି ଧାରଣା ତଥା ପ୍ରତିବାଦ କାର୍ଯ୍ୟକ୍ରମ ପରେ ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ଉଚିତ ପଦକ୍ଷେପ ନିଆନଗଲେ ବିଧାନସଭାର ଆସନ୍ତା ଶୀତକାଳୀନ ଅଧିବେଶନ ବେଳେ ଭୁବନେଶ୍ୱରରେ ଗଣଧାରଣା ଓ ବାଲେଶ୍ୱର ଜିଲ୍ଲା ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ସିଭିଲ୍ ସୋସାଇଟିର ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀ ଏହି ଅବସରରେ ଆଗାମୀ ଆନ୍ଦୋଳନ ପାଇଁ ବିଭିନ୍ନ ପ୍ରସ୍ତାବ ଆଗତ କରିଥିଲେ। ବିଭିନ୍ନ ରାଜନୈତିକ ଦଳ, ଗଣସଂଗଠନ, ପୁରାତନ ଛାତ୍ର ଓ ସାମାଜିକ ସଂଗଠନଙ୍କ ପକ୍ଷରୁ ଭାଗବତ ପ୍ରତିହାରୀ, ଅରୁଣ ଜେନା, ମାନସ କୁମାର ଦାସ, ବିଧାନ ଚନ୍ଦ୍ର ରାୟ, ସୀତାରାମ ପ୍ରଧାନ, ବିପ୍ଳବ କୁମାର ମହାନ୍ତି, ଲକ୍ଷ୍ମୀନାରାୟଣ ଘୋଷ, ରଘୁନାଥ ଲେଙ୍କା, ଅନୁସୂୟା ନାୟକ, ସରସ୍ୱତୀ ପଣ୍ଡା, ଗଙ୍ଗାଧର ଦଳେଇ, ନାରାୟଣ ପଣ୍ଡା ଓ ଶିରୀଷ ଚାନ୍ଦ, ଶ୍ୟାମସୁନ୍ଦର ଜେନା, ନିରଞ୍ଜନ ରାଉତ, ବେଣୁଧର ସାହୁ, ପ୍ରଶାନ୍ତ ଦାସ, ଗୋପୀକୃଷ୍ଣ ମହାନ୍ତି, ତୁଷାରକାନ୍ତ ତପସି, ସତ୍ୟେନ୍ଦ୍ର ଦାସ, ଅର୍ଚ୍ଚନା ନନ୍ଦୀ, ପ୍ରଶାନ୍ତ ପାଢ଼ୀ, ନନ୍ଦନ ପାଲ, ନିରଞ୍ଜନ ପରିଡ଼ା, ବିକାଶ ଦାସ, ଜୟନ୍ତ ମହାନ୍ତି, ବେଣୁଧର ବାରିକ, ଭରତ ସେଠୀ, ଇକବାଲ ଖାଁ, ଶରତଚନ୍ଦ୍ର ଦଳେଇ, ରାଜକିଶୋର ଲେଙ୍କା, କମଳାକାନ୍ତ ବେହେରା ପ୍ରମୁଖ ଆଗାମୀ ଆନ୍ଦୋଳନକୁ ଦୃଢ଼ ସମର୍ଥନ ଜଣାଇ ବକ୍ତବ୍ୟ ପ୍ରଦାନ କରିଥିଲେ।